ଟୋପି ପାଇଁ ବର୍ଷକୁ 100 ଭାଲୁ ହତ୍ୟା, ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ୟୁନାଇଟେଡ୍ କିଙ୍ଗଡମ୍ର ରାଜ ପରିବାର କଥା ଉଠିଲେ ରାଜା ଏବଂ ପୂର୍ବତନ ରାଣୀଙ୍କର ପ୍ରହରୀମାନଙ୍କର ଚିତ୍ର ମନକୁ ଚାଲିଆସେ। କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ସେହି ପ୍ରହରୀମାନଙ୍କର ପୋଷାକକୁ ନେଇ ଚର୍ଚ୍ଚା ହୁଏ। ଏହି ପ୍ରହରୀମାନେ ପିନ୍ଧୁଥିବା ଟୋପିକୁ ନେଇ ଆଜି ଏକ ବଡ଼ ଖବର ମୁଁ ଆପଣଙ୍କୁ ଜଣାଇବି। ପୂର୍ବରୁ ମହାରାଣୀଙ୍କ ସମୟରେ ସେମାନେ କୁଇନ୍ସ ଗାର୍ଡ ନାମରେ ଜଣାଶୁଣା ଥିଲେ। ଏବେ ରାଜା ଚାର୍ଲସ ସିଂହାସନ ଆରୋହଣ ପରେ ସେମାନେ କିଙ୍ଗସ୍ ଗାର୍ଡ ନାମରେ ସୁପରିଚିତ। ସାବଧାନ ମୁଦ୍ରାରେ ନିର୍ଲିପ୍ତ ଭାବେ ଛିଡ଼ା ହୋଇଥିବା ଏହି ସେନା ପ୍ରହରୀମାନଙ୍କର ଏକ ସ୍ୱତନ୍ତ୍ରତା ହେଉଛି, ସେମାନଙ୍କ ମୁଣ୍ଡରେ ଏକ ବିଶାଳ ଟୋପିଟିଏ ଶୋଭା ପାଇଥାଏ। ତେବେ ଏହି ସୁନ୍ଦର ଲୋମ ଆଚ୍ଛାଦିତ ଟୋପିର ଏକ ବିମର୍ଷକର ଦିଗ ହେଉଛି, ସେଗୁଡ଼ିକୁ ତିଆରି କରିବା ପାଇଁ ଭାଲୁର ଛାଲ ବ୍ୟବହାର କରାଯାଇଥାଏ। ତେବେ ବାସ୍ତବରେ ରାଜାଙ୍କର ପ୍ରହରୀମାନେ ପିନ୍ଧୁଥିବା ଟୋପିର ନାମ ହେଉଛି ଭାଲୁ ଚମଡ଼ା ଟୋପି। ଏଭଳି ଗୋଟିଏ ଟୋପି ତିଆରି କରିବା ଲାଗି ଗୋଟିଏ ଭାଲୁର ଚମଡ଼ା ଦରକାର ପଡ଼ିଥାଏ। ଆଉ ଏଗୁଡ଼ିକୁ ତିଆରି କରିବା ପାଇଁ ପ୍ରତିବର୍ଷ ପ୍ରାୟ 100ଟି ଭାଲୁକୁ ହତ୍ୟା କରାଯାଉଛି। ଏହି ଟୋପିର ବ୍ୟବହାର ବ୍ରିଟିଶ ରାଜପରିବାରର ପୁରାତନ ପରମ୍ପରାର ଅଂଶବିଶେଷ ହୋଇଥିବାରୁ ସେଗୁଡ଼ିକୁ ସପ୍ତାଦଶ ଶତାବ୍ଦୀରୁ ବ୍ୟବହାର କରାଯାଉଥିବା ଜଣାଯାଏ। ତେବେ ବ୍ରିଟିଶ ସେନାବାହିନୀର ବିଭିନ୍ନ ପଦାଧିକାରୀଙ୍କ ଲାଗି ଭିନ୍ନ ଭିନ୍ନ ପ୍ରକାରର ଟୋପି ତିଆରି କରାଯାଏ। ସେନାର ପଦାତିକମାନଙ୍କ ଲାଗି କାନାଡାର କଳା ଭାଲୁର ଲୋମ ବ୍ୟବହୃତ ହେଉଥିବା ବେଳେ ଉଚ୍ଚ ପଦାଧିକାରୀମାନଙ୍କ ପାଇଁ ଯେଉଁ ଟୋପି ସେମାନେ ପିନ୍ଧିଥାନ୍ତି, ସେଥିପାଇଁ ଧୂସର ଭାଲୁର ଲୋମ ବ୍ୟବହାର ହୋଇଥାଏ। ତେବେ ରାଜପରିବାର ସେବା ଲାଗି ଜଙ୍ଗଲୀ ଜନ୍ତୁଙ୍କୁ ବଧ କରିବା ପରମ୍ପରାକୁ ଏବେ ଅନେକ ବିରୋଧ କରୁଥିବା ଦେଖାଯାଉଛି। ତେବେ ଅନେକ ପରିବେଶ କର୍ମୀ ଦାବି କରୁଛନ୍ତି ଯେ ପ୍ରହରୀମାନଙ୍କ ଟୋପିରେ ଅବିକଳ ଭାଲୁ ଲୋମ ପରି ଦିଶୁଥିବା ସିନ୍ଥେଟିକ୍ ଲୋମ ବ୍ୟବହାର କରାଯାଉ ଏବଂ ଜୀବ ହତ୍ୟାର ଏହି ନୃଶଂସ ପ୍ରଥାର ଅନ୍ତ ଘଟୁ। ତେବେ ଟୋପି ପାଇଁ ଜୀବ ହତ୍ୟାକୁ ମଧ୍ୟ ଅନେକ ନାପସନ୍ଦ କରୁଛନ୍ତି। ବିଶେଷ କରି ପରିବେଶବିତ୍ମାନେ ଏନେଇ ମଧ୍ୟ ଆପତ୍ତି ଜଣାଇଛନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।